ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାର ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଆପଣଙ୍କର ମକର ସଂକ୍ରାନ୍ତି ଆସୁଛି ଆଗକୁ, ଏଇ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। କାରଣ ସମସ୍ତ ଭେରିଫିକେସନ୍ ସରିବା ଉପରେ ଆଉ ରହିଯାଇଛନ୍ତି। OPT out ଯେଉଁମାନେ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଅପସନ୍ ଆସିଥିଲା OPT in, ସେମାନେ ସବୁ ବର୍ତ୍ତମାନ ଆଡ଼୍ ହେଉଛନ୍ତି। ସେମାନେ ସେ ପ୍ରକ୍ରିୟା ଯେବେ ସରିଯିବ, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଓଡ଼ିଶା ଭାସ୍କର ନ୍ୟୁଜ୍ରେ ଆସିଛି ଯେ ଆପଣମାନଙ୍କୁ ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାମାନଙ୍କୁ ଟଙ୍କା ଦିଆସାରିଲା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାକି ଅଛି। ଡିସେମ୍ବର 25ରେ ମିଳିବାକୁ ଥିଲାବେଳେ କୌଣସି କାରଣବଶତଃ ସେଇଟା ବିଳମ୍ବ ରଖାଗଲା, ମାନେ ସ୍ଥଗିତ ରଖାଗଲା। ତେଣୁ ଆପଣମାନଙ୍କୁ ଆସନ୍ତା ଜାନୁଆରୀ ମାସ ବା ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହାଫଳରେ ଯେଉଁମାନେ ଏପର୍ଯ୍ୟନ୍ତ ବାକି ରହିଛନ୍ତି, 20 ଲକ୍ଷରୁ ଅଧିକ ହିତାଧିକାରୀ, ସେମାନଙ୍କୁ ସବୁ ପ୍ରଦାନ କରାଯିବ। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଯାହା ସେଥିପାଇଁ ଟଙ୍କା ଦେବାରେ ବିଳମ୍ବ ହେଉଛି। ସରକାର ସମସ୍ତଙ୍କୁ ଏକାବେଳେ ଟଙ୍କା ଦେଇପାରିଥାନ୍ତେ, କିନ୍ତୁ ସେମାନଙ୍କ ସବୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବାରୁ ସେମାନଙ୍କର ପେଣ୍ଡିଂ ଆପ୍ରୁଭ୍ ହୋଇପାରୁନାହିଁ। ତେଣୁ ସେମାନଙ୍କୁ ସରକାର ଅନୁରୋଧ କରିଛନ୍ତି କି ଯେ ଆପଣମାନେ ଯେଉଁ ବିନା OTP ଆଉ OTP ଦ୍ୱାରା ଯେଉଁ eKYC କରିଥିଲେ, ସେଇଟାକୁ ବର୍ତ୍ତମାନ ବାୟୋମେଟ୍ରିକ୍ କରାଯିବ, ଯାହାଫଳରେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା CSC କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ହେଉ ଆଉ ଆଖି ବା I ଦ୍ୱାରା ହେଉ ନିଜର eKYC ସମ୍ପୂର୍ଣ୍ଣ କରନ୍ତୁ। କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏମିତି ଅପେକ୍ଷାରେ ଅଛନ୍ତି ଯେ ସେମାନେ OTP ଦ୍ୱାରା କରିଥିଲେ ଯେ ସେମାନଙ୍କୁ eKYC କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସାମିଲ କରାଯିବନି। କିନ୍ତୁ କରିଦେଲା ପରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାରେ ସାମିଲ କରାଯିବ, କରାଯାଇକରି ଆପଣମାନଙ୍କୁ ଟଙ୍କା ମିଳିବ। ନହେଲେ ଆପଣମାନଙ୍କର ଏମିତି ପେଣ୍ଡିଂ ଦେଖାଇବ। ଆଉ ତେଣୁ ମକର ସଂକ୍ରାନ୍ତିରେ ମିଳିଯିବ ସୁଭଦ୍ରା ଟଙ୍କା ବୋଲି ଯେଉଁ ଘୋଷଣା ଆସି, ତେଣୁ ଯଦି ପ୍ରକ୍ରିୟା ଶେଷ ହେଇଯିବ, ଯାଞ୍ଚ ପ୍ରକ୍ରିୟା, ଆପଣମାନଙ୍କୁ ମିଳିବ, ନହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍ ଯେ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଜାନୁଆରୀ 14ରେ ମିଳିଯିବ ସୁଭଦ୍ରା ଟଙ୍କା। ଯଦି ନ ମିଳିଲା, ଆପଣମାନଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ।